14 ଫେବୃଆରୀ 2023, ଯେଉଁଦିନ ସାରା ଦୁନିଆ ଭାଲେଣ୍ଟାଇନ୍ ଡେ ପାଳନ କରୁଥିଲା, ସେଦିନ ଏମିତି ଗୋଟେ ଘଟଣା ଘଟିଗଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଦିଲ୍ଲୀର ଶ୍ରଦ୍ଧା ଅଫତାବର କେସ୍ ଲୋକଙ୍କ ମନରୁ ନ ଯାଉଣୁ ପୋଲିସ ଏମିତି ଗୋଟେ ପ୍ରେମ କାହାଣୀ ଉପରୁ ପରଦା ଉଠେଇଲା ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଆଉ ଯେଉଁ କାହାଣୀର ଆରମ୍ଭ ବସ୍ ଷ୍ଟପ୍ରୁ ତ ହେଇଥିଲା, ହେଲେ ଶେଷ ଫ୍ରିଜ୍ ଭିତରେ ହେଲା। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଏ ପ୍ରେମ କାହାଣୀ ହେଉଛି ନିକି ଯାଦବ ଆଉ ସାହିଲର। ଯେବେ ଯେବେ ଏ କେସ୍ ଆଗକୁ ଆଗକୁ ବଢ଼ି ଚାଲିଥିଲା, ସେବେ ସେବେ ଗୋଟେ ପରେ ଗୋଟେ ଛାତିଥରା ତଥ୍ୟ ଆଉ ସତ ସାମ୍ନାକୁ ଆସିବାକୁ ଲାଗିଲା। କିଛି ଏମିତି ଜିନିଷର ଖୁଲାସା ହେଲା ଯାହା ବିଶ୍ୱାସ କରିବା ବି କଷ୍ଟ। କ'ଣ ଥିଲା ନିକି ଯାଦବ ହତ୍ୟାକାଣ୍ଡ ପଛର କାହାଣୀ? ହତ୍ୟାର କାରଣ କ'ଣ ଥିଲା? ଆଉ ହତ୍ୟାକାଣ୍ଡ ପରେ ସାହିଲର ରିଆକ୍ସନ୍ କ'ଣ ଥିଲା? ଏ ପର୍ଯ୍ୟନ୍ତ ପୋଲିସର ତଦନ୍ତରେ କୋଉ ରହସ୍ୟ ଉପରୁ ପରଦା ଉଠିଛି? ଆଗକୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ ନୀଳନକ୍ସାର ଚାରୋଟି ଅଧ୍ୟାୟ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆଜିର କାହାଣୀ ସମ୍ପୂର୍ଣ୍ଣ ସତ ଘଟଣା ଉପରେ ଆଧାରିତ। ଆଉ ଏ କାହାଣୀକୁ ଚିତ୍ରିତ କରିବା ପାଇଁ ଆମେ ଏ କାହାଣୀର କିଛି ସ୍ଥାନକାଳ ପାତ୍ର ଆଉ ଚରିତ୍ରକୁ, ଚରିତ୍ରର ନାଁକୁ ପ୍ରତିକୂଳ ପରିସ୍ଥିତି ହିସାବରେ ଚିତ୍ରନାଟ୍ୟ ମାଧ୍ୟମରେ ପରିବେଷଣ କରିଛୁ। ଯେମିତିକି ଆମେ ପ୍ରଥମରୁ କହିଛୁ, ଏ କାହାଣୀ ହେଉଛି ନିକି ଯାଦବ ଆଉ ସାହିଲ ଗେହଲଟର। ନିକି ଯାଦବର ଜନ୍ମ ହରିୟାଣା ଜର୍ଜର ଖେରି କୁମାର ଗାଁରେ ହେଇଥିଲା। ନିକି ଯାଦବର ବାପା ସୁନୀଲ ଯାଦବ ହରିୟାଣାର ଗୁରୁଗ୍ରାମରେ ମୋଟର ବିଜନେସ୍ର ବ୍ୟବସାୟ କରନ୍ତି। ତିନି ଭାଇ ଭଉଣୀଙ୍କ ଭିତରେ ନିକି ସବୁଠୁ ବଡ଼ ଥିଲା। ନିକିର ପ୍ରାରମ୍ଭିକ ପାଠପଢ଼ା ହରିୟାଣାର ଝଜ୍ଜରରେ ହେଇଥିଲା। ଆଉ ଆଗକୁ ପଢ଼ିବା ପାଇଁ ସେ ଦିଲ୍ଲୀ ସହରକୁ ଯାଇଥିଲେ। ଆଉ ସେଇଠି ହିଁ ପଡ଼ିଥିଲା ସବୁ ଅଘଟଣର ମୂଳଦୁଆ।
ମୁଁ କମ୍ କହେ, କମ୍ ଶୁଣେ। ତେଣୁ ମୁଁ ଚାହୁଁଛି ମୁଁ ଯାହା ସହିତ କଥା ହେଉଛି ସେ କମ୍ କଥାରେ କମ୍ ସମୟ ଭିତରେ ସବୁକିଛି ବୁଝିଯାଉ।
କମ୍ ସମୟରେ କମ୍ ଶୁଣି ସବୁ ବୁଝିଯିବା ବହୁତ ଭଲ କଥା, କିନ୍ତୁ ଏ ସମୟରେ ଏତେ ଅବୁଝା ହେବାର କାରଣ, ଏଥିରେ ମୋତେ ବହୁତ ସମୟ ଲାଗିଛି।
ବହୁତ ସମୟ ଲାଗିଛି ବୋଲି ତ ବହୁତ ଟଙ୍କାର ଅଫର ଅଛି, ମନା କରୁଛୁ କାହିଁ?
ଟଙ୍କା ଦେଇ ଆପଣ ମଣିଷକୁ କିଣିପାରିବେ, ହେଲେ ମଣିଷ ପଣିଆ ନୁହେଁ।
ଏ ସିଧା ଆଙ୍ଗୁଠିରେ ଘିଅ ନ ଉଠିଲେ ଆଜିକାଲି ଆଙ୍ଗୁଠି ବଙ୍କା କରିବାକୁ ପଡୁନି।
ଯାହା ସହ ସ୍ୱୟଂ ଈଶ୍ୱର ଅଛନ୍ତି ତାକୁ ଜାଣିବା ଏତେ ସହଜ ନୁହେଁ। କମ୍ ଶୁଣୁଥିବା ଲୋକକୁ ମୁଁ ବାସ୍ ଏତିକି କହିବାକୁ ଚାହେଁ, ଯୋଉ ବାଟେ ବାଟେ ଆସିଛନ୍ତି ସେଇ ବାଟେ ବାଟେ ଚାଲିଯାଆନ୍ତୁ। ତମେ ଏଠି କ'ଣ କରୁଛ?
କାଇଁ, ଏଟା କ'ଣ ତୋ ବୋପା ହୋଟେଲ? ଏଠି ଖାଲି ତମେ ମାନେ ଆସିପାରିବ, ଆଉ କେହି ଆସିପାରିବେନି?
ଏ ବିହେଭ।
ହଁ, ଚାଲ ଚାଲ।
ବେଶୀ ଫଡ଼ଫଡ଼ ହନି, ବୁଝିଲୁ? ନହେଲେ ଏମିତି ତ ଡେଣା କାଟିଦେବି ଯେ ସିଧା ଆସି ତଳେ ପଡ଼ିବୁ।
ମୁଁ ଏତେ କମଜୋର ଚଢ଼େଇ ନୁହେଁ ମ କି ତମମାନଙ୍କ କଥାରେ ଉଡ଼ିବା ଛାଡ଼ିଦେବି। ବାକି ରହିଲା ଡେଣା କାଟିବା କଥା, ଥରେ ହାତ ଲଗେଇ ତ ଦେଖ।
ଟିକେ ଅଡ଼ୁଆ ହେଇଯାଉଛି ମ, ତା ନହେଲେ ତୋ ଦେହର ଏମିତି ଜାଗାକୁ ମୁଁ ହାତ ମାରନ୍ତି, ଜୀବନ ସାରା ମୁହଁରେ ହାତ ଦେଇ ବୁଲୁଥାନ୍ତୁ, ବୁଝିଲୁ?
ଦେଖ ଭାଇ, ଯାହା ହେଇଛି ତାକୁ ବଦଳେଇବାଟା ଏତେ ସହଜ ନୁହେଁ, ତଥାପି ସେ ଟ୍ରାଏ କରୁଛି। ତମେ କାହିଁକି ବାରମ୍ବାର ତାକୁ ହଇରାଣ କରୁଛ?
ଆମେ ତାକୁ ହଇରାଣ କରୁଛୁ ନା ସିଏ ଆମକୁ ହଇରାଣ କରୁଛି? ଆରେ ଗୋଟେ କଥାକୁ ଆମେ କେତେ ଥର କହିବୁ? ଶୁଣ, ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ, ନହେଲେ ପରିସ୍ଥିତି କିଛି ଭଲ ହବନି, ବୁଝିଲ?
ନିଗମ ସାମନ୍ତରାୟ। ଲୋକମାନେ ମୋତେ ନାଗା ଭାଇ ବୋଲି ଡାକନ୍ତି। ଫୋନରେ ସବୁ ବୁଝେଇଥିଲି, ତାପରେ ବି ଏତେ ରୋଲ କାହିଁକି?
ଦାଦାଗିରି ଗୁଣ୍ଡାଗିରି କରୁଥିବା ଲୋକମାନେ ରୋଲ୍ କରନ୍ତି, ଆମ ଭଳି ସାଧାରଣ ଲୋକମାନେ ନୁହେଁ। ତା ଛଡ଼ା ମୁଁ ବି ଫୋନରେ କହିଛି, ଯୋଉଟା ଇମ୍ପସିବଲ୍ ସେଇଟା ଇମ୍ପସିବଲ୍।
ତୋ ହାତରେ ସବୁ କିଛି ଅଛି, ତୁ ଚାହିଁଲେ ଇମ୍ପସିବଲକୁ ପସିବଲ କରିପାରିବୁ। ମାନୁନୁ କାହିଁକି?
ପବ୍ଲିକ ପ୍ଲେସ୍ରେ ଏମିତି ଏକୁଟିଆ ଝିଅକୁ ଧମକ ଦଉଛ, ଜାଣିଛ କ'ଣ କେସ୍ ଲାଗିପାରେ?
ଏ କେସ୍ ଫେସ୍ର ଧମକ ତୁ ଆଉ କାହାକୁ ଦବୁ? ନାଗା ନାଗା ମୋ ନା। 32 ବର୍ଷ ବୟସରେ 12ଟା କେସ୍, ଆଉ 13 ନମ୍ବର କେସ୍ ତୋର ହବ।
କେସ୍ କରିବା ତ ତମ ବଂଶର ପରମ୍ପରା। ଠିକ୍ ଅଛି, ତମେ ତମ ପରମ୍ପରା ବଜାୟ ରଖ, ମୁଁ ମୋର ରଖିବି।
ବାଲେଶ୍ୱରରୁ ଦି ଭଉଣୀ ଆସି ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଛ, କେତେବେଳେ କାହା ସାଙ୍ଗରେ କିଛି ବି ହେଇପାରେ।
ଦେଖ, ମୋ ସାନ ଭଉଣୀ ଉପରେ ଆଖି ପକେଇଲେ ମୁଁ ତମକୁ
ଭଲରେ ଭଲରେ କହୁଛି, ମୋ କଥା ମାନିଯା, ନହେଲେ ତୋ କଥା ପରେ ବୁଝିବି, ଆଗେ ତୋ ସାନ ଭଉଣୀ କଥା ବୁଝିବି।
ଦେଖ ଦିଦି, ତୁ ଯାହା ସବୁ କରୁଛୁ ଆଦୌ କିଛି ଠିକ କରୁନୁ।
କୋଉଟା ଠିକ୍ କୋଉଟା ଭୁଲ ସେଇଟା ପୁଣି ମୁଁ ତୋଠୁ ଶିଖିବି? ତା ଛଡ଼ା ଏଇ ସିଚୁଏସନରେ ଏଇଟା ହିଁ କରିବାକୁ ପଡ଼ିବ।
ଆଉ ବାପା ମାଙ୍କ କଥା, ଗାଁ କଥା, କିଛି ଏସବୁ ତୋ ମୁଣ୍ଡରେ ନାହିଁ?
ବାପା ମା ଆମକୁ ଜନ୍ମ ଦେଇଛନ୍ତି, କର୍ମ ନୁହେଁ। କର୍ମ ଆଉ କର୍ତ୍ତବ୍ୟ ଦ୍ୱାରା ହିଁ ଆମେ ଆମର ଭାଗ୍ୟ ଗଢ଼ିବା।
ଆଉ ମୁଁ, ମୋର କ'ଣ ହବ? ମୁଁ ତତେ ଭରସା କରି ଭୁବନେଶ୍ୱର ଆସିଥିଲି, ମତେ କିଏ ଏବେ ସାହାରା ହବ?
ଦେଖ ପ୍ରୀତି, ତୁ ଟେନସନ୍ ଜମାରୁ ନେନି, ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
ଦିଦି, ଏତେ ବଡ଼ ରିସ୍କ ନେବାଟା ଠିକ ନୁହେଁ। ଆମର ଆଗରେ ପଛରେ କେହି ନାହାନ୍ତି, ଯଦି କିଛି ହେଇଯାଏ।
ପାଗଳି, ତୁ ଏତେ ଟେନସନ୍ କାହିଁକି ନେଉଛୁ? ମୁଁ କହିଲି ନା, ସବୁ କିଛି ଠିକ୍ ହେଇଯିବ ବୋଲି? ଏ ସମାଜରେ ମୁଣ୍ଡ ଟେକି ଚାଲିବାକୁ ହେଲେ ଏଇଭଳିଆ ଷ୍ଟେପ୍ ତ ନେବାକୁ ହିଁ ପଡ଼ିବ, ନହେଲେ ଏମାନେ ଆମକୁ ଡମିନେଟ୍ କରିବେ।
ବରଂ ଡୋମିନେଟ୍ ହବା ଦିଦି, ତୁ ମତେ ଛାଡ଼ି ଯାଆନା, ମତେ ଭାରି ଡର ଲାଗୁଛି।
ଦେଖ ପ୍ରୀତି, କାଲି ସକାଳୁ ସକାଳୁ ତୁ ଯେତେବେଳେ ଗୁଡ୍ ନ୍ୟୁଜ୍ ଶୁଣିବୁ, ତୋ ମନରେ ଥିବା ସବୁ ଡର ଭୟ କୁଆଡ଼େ ହଜିଯିବ। Just relax. ଆଉ ହଁ, ମୋର ଗୋଟେ କଥା ମନେ ରଖିଥିବୁ, ଏସବୁ ଯାହା ବି ହେଉଛି କେବଳ ତୋର ଆଉ ମୋ ଭିତରେ ରହିବା ଦରକାର, ଯେମିତି ଆଉ କିଏ କିଛି ନ ଜାଣନ୍ତି, ସ୍ପେଶାଲି ବାପା ମା। ଯଦି ତୁ ଇମୋସନାଲ ହେଇ କିଛି ବି ଭୁଲ କରୁ, ତାହେଲେ ମୁଁ ସତ କହୁଛି, ମୁଁ ସୁସାଇଡ୍ କରିଦେବି, ଆଉ ତା ପାଇଁ ଦାୟୀ ରହିବୁ ତୁ, କେବଳ ତୁ।
ଆରେ ତୁ ଏମିତି କାହିଁକି କହୁଛୁ? ପ୍ଲିଜ ମୋ କଥା ଟିକେ ଶୁଣ ଦିଦି, ପ୍ଲିଜ ପ୍ଲିଜ ଟିକେ ମୋ କଥା ଟିକେ ଶୁଣ, ଟିକେ ବୁଝିବାକୁ ଟ୍ରାଏ କର ପ୍ଲିଜ। ଆରେ ଦିଦି।
ହ୍ୟାଲୋ, କୋଉଠି ତମେ? କୋଉଠି ତମେ? 5 ମିନିଟ୍ ହେଲାଣି କହି ଘଣ୍ଟାଟି ହେଲାଣି, ତମେ ମୁଁ ତମ ୱେଟ୍ କରିଛି। ଦେଖ, ତମେ ମୋତେ ଠକିବାକୁ ଚେଷ୍ଟା କର, ତମେ ମୋତେ ଏବେ ବି ଧୋକା ଦେଉଛ, ମୁଁ ଠିକ୍ସେ ଜାଣିଛି। ତାହେଲେ କ'ଣ କରିବା ଏବେ?
ଦିନରେ ସହର ଯେତିକି ସଫା ଦେଖାଯାଏ, ସନ୍ଧ୍ୟାରେ ସେତିକି ରଙ୍ଗୀନ। ଆଉ ଏଇ ସଫା ଆଉ ରଙ୍ଗୀନ ସହର ରାତିର ସ୍ପର୍ଶ ପାଇବା ମାତ୍ରେ ଭୟଙ୍କର ହେଇଉଠେ। ଅନ୍ଧାର ରାତି, ଏକୁଟିଆ ଝିଅ, କୁଆଡ଼େ ଯାଉଛି ସେ? କ'ଣ ତାର ଉଦ୍ଦେଶ୍ୟ?
କିଏ ଘଟେଇଲା ତାର ଏ ସର୍ବନାଶ?
ହ୍ୟାଲୋ। ଆଜ୍ଞା ବାପା, ପ୍ରଣାମ।
ପ୍ରଣାମ। ଆଲୋ ମା, ତୁ ଏପର୍ଯ୍ୟନ୍ତ ଶୋଇଛୁ? ସମୟ କେତେ ହେଲାଣି ଦେଖିଲୁ?
ବାପା, କାଲି ଲେଟ୍ ନାଇଟ୍ ଯାଏଁ ପଢ଼ୁଥିଲି ତ ସେଥିପାଇଁ।
ଏଇ ତ ଗୋଟେ ବାହାନା ଆଉ, ଖାଲି ଲେଟ୍ ନାଇଟ୍ ପଢା କଥା କହି ଦି ଭଉଣୀ ଯାକ ଖସି ଚାଲିଛ। ଆଚ୍ଛା କହିଲୁ, ପାୟଲର ମୋବାଇଲ କାହିଁ ସୁଇଚ୍ ଅଫ୍ ଅଛି ମ?
ଦିଦି ବାଥରୁମ୍ ଯାଇଛି ଆଉ ତା ଫୋନଟା ସୁଇଚ୍ ଅଫ୍ କରିକି ସେ ଚାର୍ଜ ବସେଇ ଦେଇଛି।
2 ଘଣ୍ଟା ହେଲାଣି ତା ପାଖକୁ ମୁଁ ଫୋନ୍ କରି ଚାଲିଛି, ତା ମୋବାଇଲ ସୁଇଚ୍ ଅଫ୍ ଅଛି। ତା ମା ବି ଫୋନ୍ କରି ଚାଲିଛି। ହେଲେ ସେ ତ ଆଗରୁ କେବେ ସୁଇଚ୍ ଅଫ୍ କରିକି ମୋବାଇଲ ଚାର୍ଜରେ ବସାଏନି।
ଆକ୍ଚୁଆଲି ବାପା, ତା ଫୋନ୍ ଏବେ ଟିକେ ପ୍ରୋବ୍ଲେମ୍ ଅଛି ତ ସେଥିପାଇଁ ସେ ଫୋନଟାକୁ ସୁଇଚ୍ ଅଫ୍ କରିକି ଚାର୍ଜ ବସେଇ ଦେଇଛି। ଆଉ ବାପା, ତମେ ରଖ, ସେ ଆସିଲେ ମୁଁ କହିବି, ତମ ସହିତ କଥା ହେଇଯିବ।
ଆରେ ନାଇଁ ନାଇଁ, ତା ସହିତ ମୋର ଅର୍ଜେଣ୍ଟ କଥା ଅଛି, ତାକୁ ଟିକେ ଏବେ ଦେଲୁ।
ବାପା, ତମର ଗୋଟେ ସବୁବେଳେ ଅର୍ଜେଣ୍ଟ। ମୁଁ ବାଥରୁମରେ ନେଇକି ତାକୁ ଫୋନଟା ଦେଇଦେବି କି? ତମେ ଆଉ ଟିକେ ସମୟ ୱେଟ୍ କର, ସେ ଆସୁ, ମୁଁ ଦେବି।
ଦେଖ ମା, ବହୁତ ଅର୍ଜେଣ୍ଟ ଅଛି, ତାକୁ କହିବୁ ଯେମିତି ହେଲେ ମୋତେ କଲ୍ କରିବ। ହଉ, ରଖୁଛି।
ହଉ ବାପା। ମୁଁ ସତ କହୁଛି ବାପା, ମୁଁ ତାକୁ ବାର ବାର କହିଛି ଆଉ ସେ କହିଲା ହଁ ମୁଁ କଥା ହେଇଯିବି ବୋଲି।
ହେଲେ ତା ମୋବାଇଲ ସୁଇଚ୍ ଅଫ୍ କାହିଁକି ଅଛି?
ଫୁଲ୍ ଚାର୍ଜ ହେଲା, ତାପରେ ସୁଇଚ୍ ଅନ୍ କିନ୍ତୁ ହେଲାନି। ବହୁତ ଟ୍ରାଏ କଲା ଆଉ ରାଗିକି ଫୋନଟାକୁ ଫୋପାଡ଼ି ଦେଇ କୁଆଡ଼େ ପଳେଇଲା।
ଆରେ ମୋବାଇଲ ଫୋପାଡ଼ି ଦେଲେ କ'ଣ ମୋବାଇଲ ଠିକ୍ ହେଇଯିବ ନା ରିପେୟାରିଂ ସେଣ୍ଟରରେ ଦେଲେ ଠିକ୍ ହେଇଥାନ୍ତା?
ଆରେ ସିଏ ତୋ ମୋବାଇଲରୁ ତ କଥା ହେଇପାରିଥାନ୍ତା।
ଦେଖ ମା, ତମେ ତାକୁ ଯାହା କହୁଛ ସେଥିରେ ସେ ଜମା ବି ରାଜି ନୁହେଁ। ତାକୁ ଆଉ କିଛି ଦିନ ଟାଇମ୍ ଦିଅ, ସେ ତା ଡିସିସନ ନିଜେ ନେଇଯିବ।
ତୁ କ'ଣ କରୁଛୁ ସେଠି? ତତେ ପୁରା ଦାୟିତ୍ୱ ଦିଆଯାଇଥିଲା ତାକୁ ବୁଝେଇବା ପାଇଁ। ଆରେ ସମସ୍ତଙ୍କୁ ସବୁବେଳେ ସୁଯୋଗ ମିଳେନି।
ହଉ, ତୁ ଫୋନ କାଟ, ମୁଁ ଆଜି ତାକୁ ରାତି ସାରା ବୁଝେଇବି, ଦେଖିବା କ'ଣ ହଉଛି। ହଉ ହଉ, ତୁ ଫୋନ ରଖ, ବାଏ।
ମତେ କାହିଁ କଥାଟା ଠିକ୍ ଲାଗୁନି, ଅଡ଼ୁଆ ଅଡ଼ୁଆ ଲାଗୁଛି। ସକାଳୁ ଯାଇ ରାତି ହେଲାଣି, ପାୟଲ ଆମ ସାଙ୍ଗରେ କଥା କାହିଁକି ହଉନି?
ମୋତେ ପ୍ରୀତି ଉପରେ ବି ଟିକେ ଡାଉଟ୍ ଲାଗୁଛି। ଦି ଭଉଣୀ ଯାକ ମିଶିକି କିଛି କଥା ଆମକୁ ଲୁଚଉଛନ୍ତି।
ଶୁଣ, ଗୋଟେ କାମ କର, ତମେ କାଲି ସକାଳୁ ଭୁବନେଶ୍ୱର ଯାଅ।
ବାପା, ପ୍ରଣାମ।
ପ୍ରଣାମ। ମା, ତୁ କୋଉଠି ଅଛୁ?
ରୁମ୍ରେ।
ରୁମ୍ରେ? ତୋ ରୁମ୍ ତ ତାଲା ପଡ଼ିଛି।
ମାନେ କ୍ଲାସ୍ ରୁମ୍ରେ, କୋଚିଂ ସେଣ୍ଟରରେ ଅଛି ବାପା। ତମେ କେତେବେଳେ ଆସିଲ? କାଇଁ ମତେ ତ ଫୋନ୍ କରିନ।
ପାୟଲ କୋଉଠି ଅଛି?
ତା ସାଙ୍ଗମାନେ ସବୁ ମିଶିକି ସକାଳୁ ପୁରୀ ଯାଇଛନ୍ତି, କ'ଣ ଗୋଟେ ପ୍ରାକ୍ଟିକାଲ ଅଛି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ।
ମୋତେ ଲାଗୁଛି ତୁ ମୋତେ କିଛି କଥା ଲୁଚଉଛୁ। ସତ କହ ପ୍ରୀତି, କ'ଣ ହେଇଛି?
ମୁଁ କାହିଁକି ତମକୁ କ'ଣ ଲୁଚେଇବି? ତମେ ଗୋଟେ ଅଯଥାରେ ଟେନସନ୍ ହଉଛ, ଆଉ ଗୋଟେ ବେକାରଟାରେ କଷ୍ଟ କରି ଭୁବନେଶ୍ୱର ଆସିଥିଲ।
କଷ୍ଟ କରି ଆସିଛି ମାନେ ମୁଁ ଆଜି ସବୁ କିଛି ଫାଇନାଲ୍ କରିକି ଯିବି। ହଉ ଠିକ୍ ଅଛି, ମୁଁ ୱେଟ୍ କରିଛି, ତୁ ଆଗ ଆସେ।
ନା ବାପା, ତମେ କାହିଁକି ୱେଟ୍ କରିବ? ତମେ ଗାଁକୁ ଫେରିଯାଅ, ସିଏ ଘରକୁ ଆସୁ, ମୁଁ ତା ସହିତ ତମର କଥା କରେଇଦେବି।
2 ଦିନ ହେଲାଣି ତୁ ମୋତେ ଠକି ଚାଲିଛୁ, ମୋର ତୋ ଉପରେ ଆଉ ଭରସା ନାହିଁ। ମୁଁ ଏଇଠି ୱେଟ୍ କରିଛି, ତମେ 2 ଜଣ ଯାକ ଆଗ ଏଇଠି ଆସ।
ନିକି ଓରଫ ଆମ କାହାଣୀର ନାଁ ଅନୁସାରେ ପାୟଲ। ପାୟଲ ବିଷୟରେ ପ୍ରୀତି ସବୁକିଛି ଜାଣିଥିଲା, କିନ୍ତୁ ସତ କଥା ପ୍ରୀତି ତା ବାପାଙ୍କୁ ଲୁଚେଇଥିଲା କ'ଣ ପାଇଁ? ହୁଏତ ସତ କହିଦେଇଥିଲେ ଏତେ ବାଟ କଥା ଯାଇନଥାନ୍ତା। ନା ୟା ଭିତରେ ରହିଛି ଆଉ କିଛି ବଡ଼ ରହସ୍ୟ? ଜାଣିବା ନିଶ୍ଚୟ, ହେଲେ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ଅଧ୍ୟାୟକୁ। ରହୁଛି,